ଯିଏ କହିଛି ବାବୁ ସିଂ କିଏ, ସିଏ ଆଗେ କିଏ ତା କହୁ। ସିଏ କିଏ? ସିଏ କିଏ? ମହିଳା ପୋଲିସ ବହୁତ ଭୁବନେଶ୍ୱର ଅଛନ୍ତି ସେ, ଆଉ ମହିଳାମାନେ ଭୁବନେଶ୍ୱରରେ ବହୁତ ଅଛନ୍ତି, ଟିକେ ସତର୍କ ଥିବ। କେବଳ କମେଡ଼ି ନୁହଁ, ବର୍ତ୍ତମାନ ଆମେ ଯେତେ ସବୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସବୁଥିରେ ଡୁଏଲ୍ ମିନିଂ। ଆପରେ ଆମେ ଭାଷା ଆଇନ ଲାଗୁ ହେଇଛି, କ'ଣ ଭାଷା ଆଇନ ଲାଗୁ ହେଇଛି ମୁଁ ବି ଜାଣିପାରୁନି। ଆମେ ତ କଳା ପତାକା ଧରି ଧରି ବୁଲି ବୁଲିକି ଭାଷା ଆଇନ ଲାଗୁ କଲୁ, କିନ୍ତୁ ଭାଷା ଆଇନ ଆର ଉଲ୍ଲଙ୍ଘନକାରୀ ଯେଉଁ ଦଣ୍ଡବିଧାନଟି ବାସ୍ତବରେ କ'ଣ? ନବୀନ ପଟ୍ଟନାୟକ ବା ବିଜେଡ଼ି ସରକାର ସମୟରେ ଭାଷା ଉଲ୍ଲଙ୍ଘନକାରୀକୁ ଦଣ୍ଡବିଧାନ ହେଲାନି। ମାନେ ଟ୍ରାଫିକ୍ ନିୟମ ଯଦି ଭାଙ୍ଗିବା, ଟ୍ରାଫିକ୍ ନିୟମ ଭାଙ୍ଗି ଯଦି ଆମେ ରଙ୍ଗ ରୁଟ୍ରେ ଯାଉଛନ୍ତି, ଆମକୁ 500 ହଜାର ଫାଇନ୍ ପଡ଼ୁଛି। ମାତ୍ର ଯିଏ ଭାଷାକୁ ଦଳି ମକୁଛି, ଭାଷାକୁ ଯେଉଁମାନେ ବଦନାମ କରୁଛନ୍ତି, ଯିଏ ଭାଷାର ଡୁଏଲ୍ ମିନିଂ କରୁଛନ୍ତି, ସେମାନଙ୍କ ଉପରେ କିଛି କାରବାର ନାହିଁ।
କହୁଛନ୍ତି ଡୁଏଲ୍ ମିନିଂ ନ ରହିଲେ କମେଡି ମଜା ଲାଗିବନି।
ନା, କମେଡ଼ି ଆଗରୁ ମୋଟେ ନଥିଲା। ଏବେ ନୂଆ ଜେନେରେସନ୍ ଗୋଟେ ବାହାରିଛି, ଲଙ୍ଗଳା ନାଚ ହେବ ଉଭା ଲଙ୍ଗଳା ହେଇକି, ଆଉ ଡୁଏଲ୍ ମିନିଂ କଥାବାର୍ତ୍ତା ଆଗରୁ ମୋଟେ ନଥିଲା।
ବାପା, କାଲି କିଛି ଜଣ ଛୋଟ ଛୋଟ ଛୁଆ ଯେଉଁମାନେ କି ସାହୁ ଭାଉଜ ଆଉ ନିଶା ମହାରଣା ନାଁରେ ଜିନ୍ଦାବାଦ ପକେଇଲେ।
କହିଲେ ଆମ ଡ୍ରିମ୍ ଗାର୍ଲ ନିଶା ମହାରଣା।
ନା, ସେ ବିଷୟରେ କହିହେବନି, କାହିଁକିନା ମୁଁ ଜାଣିନି। ଛୋଟ ଛୁଆ, ତାଙ୍କୁ କିଏ ଗୋଟେ ଭ୍ରମିତ କରିଦେଇଥିବ। ନା, ତାଙ୍କୁ କିଏ ଭ୍ରମିତ କରିଦେଇଥିବ। ସେଠି ଚକୋଲେଟ୍ ଛୋଟ ଛୁଆଙ୍କୁ ଦେଇ ଦେଇ କହିଦେଲେ ଯାହା ସେ ସେୟା କହିବେ।
ନା, ପିଲାମାନେ
ପ୍ରିୟଦର୍ଶିନୀ ପଚାରିଛନ୍ତି ବାବୁ ସିଂ କିଏ, ସିଏ ଆମକୁ କ'ଣ ବ୍ୟାନ୍ କରିବେ?
ଯିଏ କହିଛି ବାବୁ ସିଂ କିଏ, ସିଏ ଆଗେ କିଏ ତା କହୁ। ସିଏ କିଏ? ସିଏ କିଏ? ସିଏ ସବୁ କିଏ? ସବୁ ମହାପୁରୁଷ ସବୁ ନା? ନିର୍ବାଚନ ଲଢ଼ିକି ଲୋକଙ୍କ ସାଙ୍ଗରେ ପହଞ୍ଚିକି ସବୁ ଯେମିତି ତମେ ବାହାରିଛ ଗୋଟେ ଗୋଟେ ନାଚ ବାଲା।
ସେ ତାଣ୍ଡବ କରିବେ ଶାଢ଼ୀ।
କିଛି ତାଣ୍ଡବ ଫାଣ୍ଡବ ହେବନି, କେଉଁ ତାଣ୍ଡବ ଏଠି ଶୁଣାଯିବ ନାହିଁ। ମହିଳା ପୋଲିସ ବହୁତ ଭୁବନେଶ୍ୱର ଅଛନ୍ତି ସେ, ଆଉ ମହିଳାମାନେ ଭୁବନେଶ୍ୱରରେ ବହୁତ ଅଛନ୍ତି, ଟିକେ ସତର୍କ ଥିବ। କେଉଁ ସମୟରେ ନାଚ ହେଲେ କ'ଣ ହେଇପାରେ କହିହେବନି।
ତ ମହିଳା ପୋଲିସ ତାଣ୍ଡବ କରିବେ କି ଏଠି ଖଣ୍ଡଗିରିରେ?
ତା ମହିଳା ପୋଲିସ ଅଛନ୍ତି ଜଗିକି, ଖାଲି ତମେ ନାଚ ନାଚ, ତାପରେ ତମ କଥା ବୁଝା ହବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।